ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ବେଳେବେଳେ କ'ଣ ହେଇଥାଏ, ଆମର ସମ୍ପର୍କ, ଆମେ ଗୋଟେ ଜାଗାରେ ବହୁତ ଭଲ ସମ୍ପର୍କ ବନେଇଥାନ୍ତି, କୌଣସି ସମ୍ପର୍କରେ ସ୍ୱାର୍ଥ ନଥାଏ, ସେ ସମ୍ପର୍କରେ କିଏ ତୃତୀୟ ବ୍ୟକ୍ତି ଆସିଯାଇଥାନ୍ତି। ଖାଲି ପ୍ରେମୀ ପ୍ରେମିକା, ପତି ପତ୍ନୀଙ୍କ ସମ୍ପର୍କ ନୁହେଁ, ଏଇଟା ମୁଁ ସବୁ ସମ୍ପର୍କର କଥା କହୁଛି। ଆମେ ଅଫିସରେ ଆମର ବସ୍ ଆପଣ ଆମକୁ ବହୁତ ଭଲ ପାଉଛନ୍ତି, କିନ୍ତୁ ତା ଭିତରକୁ କିଏ ଗୋଟେ ଧସେଇ ହେଇକି ପଶି ଆସୁଛି। ଆମେ କୌଣସି ଜାଗାରେ କୌଣସି ବିଜନେସ୍ କାରବାର କରୁଛନ୍ତି, ଆମେ ତାଙ୍କ ସହିତ ବହୁତ ଭଲ ଅଛନ୍ତି, ଆମେ କଷ୍ଟମର ହିସାବରେ ଭଲ ଅଛନ୍ତି ବା ଆମର ବିଜନେସ୍ ଅଛି, କୌଣସି କଷ୍ଟମର ଆମ ସହିତ ଭଲ ଅଛି, ସେ କଷ୍ଟମର କେମିତି ହଟିଯିବ? ବା ଆମେ ଯଦି କଷ୍ଟମର ଅଛନ୍ତି, ଆମେ ତାଙ୍କ ସହିତ ଯୋଡ଼ି ହେଇକି ଅଛନ୍ତି, ଆଉ କିଏ ଗୋଟେ ପଶି ଆସିଲା ଆମ ଭିତରେ, ଆମ ସେ ସମ୍ପର୍କରେ ଖଟା ଆସିଯିବ। କାହିଁକି ଆସିଥାଏ ଜାତକରେ? ଦେଖନ୍ତୁ, ଜାତକର ଷଷ୍ଠ ଭାବ ଏବଂ ଦ୍ୱାଦଶ ଭାବରୁ ହିଁ ଜଣାପଡ଼ିଥାଏ ଏମାନଙ୍କର ଜାତକରେ କୌଣସି ସମ୍ପର୍କ ଲଙ୍ଗ ଟର୍ମରେ ଯିବ ନାହିଁ ଏବଂ କେହି ୟାଙ୍କ ସମ୍ପର୍କ ଭିତରକୁ ଧସେଇ ହେଇକି ପଶି ଆସିଥାଏ। ଯଦି ଷଷ୍ଠ ଭାବ ଏବଂ ଦ୍ୱାଦଶ ଭାବର ଅଧିପତି ପଞ୍ଚମ ସହିତ କୌଣସି ପ୍ରକାରର ସମ୍ପର୍କରେ ଆସିଲେ ବା ଦ୍ୱିତୀୟ ଭାବ ସହିତ ସମ୍ପର୍କରେ ଆସିଲେ, ତେବେ ଏମିତି ଏମାନଙ୍କ ଲାଇଫରେ ହେଇଥାଏ। ଏମାନେ ବହୁତ ଅନ୍ୟକୁ ତ ଭଲ ପାଇଯାଇଥାନ୍ତି। ଯଦି ଏମାନଙ୍କର ପଞ୍ଚମ ଭାବ ଜଳତତ୍ତ୍ୱର ହେଇଥିବ ଏବଂ ଯେହେତୁ ପଞ୍ଚମ ଭାବ ଜଳତତ୍ତ୍ୱ ରହୁଛି, ତେଣୁ ଷଷ୍ଠ ଏବଂ ଦ୍ୱାଦଶ କେବେ ବି ଜଳତତ୍ତ୍ୱ ଆସିବ ନାହିଁ, ଅପୋଜିଟ୍ ଡିରେକ୍ସନରେ ଆସିଯିବ। ତେଣୁ ମନେ ରଖନ୍ତୁ, ଯଦି ଷଷ୍ଠ ଏବଂ ଦ୍ୱାଦଶ ଭାବର ଅଧିପତି ପଞ୍ଚମ ଭାବ ସହିତ ଆସିଗଲେ, ପଞ୍ଚମ ଭାବ ସହିତ ସମ୍ପର୍କରେ ଆସିଲେ, କୌଣସି ବି ସମ୍ପର୍କରେ, ଦୃଷ୍ଟିଗତ ସମ୍ପର୍କରେ ହେଉ, ତାଙ୍କ ସହିତ ରହୁଥାନ୍ତୁ, ସେଇ ଘରେ ରହିଥାନ୍ତୁ ବା ଦ୍ୱିତୀୟ ସହିତ ଆସିଲେ, ଏଇମାନଙ୍କର ଜାତକରେ କେବେ ବି ସେମାନେ କୌଣସି ଲଙ୍ଗ ଟର୍ମର ରିଲେସନରେ ଯିବା ପୂର୍ବରୁ ସେମାନଙ୍କ ସମ୍ପର୍କରେ ଭିତରକୁ ଆଉ କିଏ ଗୋଟେ ଆସିଯାଇଥିବ, ଯେଉଁଟାକି ବାଧା କଷ୍ଟ ଆସିଥାଏ। ସେ କ୍ଷେତ୍ରରେ ଆମେ କ'ଣ କରିବା ଉଚିତ? ଆମେ ସେଇ ଯେଉଁ ବ୍ୟକ୍ତି ଆମର, ଯିଏ ଆମର ଯଦି ପ୍ରକୃତରେ କଷ୍ଟ ଆମକୁ ଦେବାକୁ ଆସିଛି ଏବଂ ଆମ ସମ୍ପର୍କକୁ ବହୁତ ବାଧା କରୁଛି, ଆପଣ କ'ଣ କରିବେ? ଆପଣ ଯେଉଁ ବ୍ୟକ୍ତିଙ୍କୁ ବହୁତ ଭଲ ପାଉଛନ୍ତି ବା ଯେଉଁ ବ୍ୟକ୍ତିଙ୍କ ସହିତ ଆପଣ ରହିବାକୁ ଚାହୁଁଛନ୍ତି, ଆପଣଙ୍କର ନାଁ ଏବଂ ପ୍ଲସ୍ ତାଙ୍କ ନାଁ କରିକି ଗୋଟେ ହ୍ୱାଇଟ୍ ପେପରରେ ଲେଖିକି ଆପଣ ଏହାକୁ ମହୁ ଡବା ଭିତରେ ବୁଡ଼େଇକି ରଖନ୍ତୁ ଦକ୍ଷିଣ ପଶ୍ଚିମ କୋଣରେ। ଏବଂ ଯିଏ ଆପଣଙ୍କର ସହିତ ଆସୁଛି ବା ଯିଏ ଆପଣଙ୍କୁ କଷ୍ଟ ଦେଉଛନ୍ତି, ତାଙ୍କ ନାଁକୁ ଆପଣ ମାଇନସ୍ କରିକି ବ୍ଲାକ୍ ପେନ୍ରେ ପୋଡ଼ି ଦିଅନ୍ତୁ ସେ ପେପରକୁ। ରେଗୁଲାର ଆପଣ 11 ଦିନ କରିବେ, ରେଗୁଲାର କରିବେ, ନିର୍ଦ୍ଦିଷ୍ଟ ଗୋଟେ ସମୟରେ କରିବେ। ମନେ ରଖନ୍ତୁ, ଯାହାକୁ ଆପଣ ଚାହୁଁଛନ୍ତି ତାଙ୍କ ନାଁକୁ ପ୍ଲସ୍ କରି ମହୁ ଡବା ରଖିବେ, ଯାହାକୁ ଆପଣ ମାଇନସ୍ କରିବାକୁ ଚାହୁଁଛନ୍ତି ଆପଣଙ୍କ ନାଁ ଠାରୁ ତାଙ୍କୁ ମାଇନସ୍ କରିକି ପୋଡ଼ିଦେବେ ପେପରକୁ। ଯଦି ଆପଣଙ୍କ ଜାତକରେ ଷଷ୍ଠ ଭାବ ଦ୍ୱାଦଶ ଭାବର ଅଧିପତି ଡାଇରେକ୍ଟ ଆସିକି ପଞ୍ଚମ ଭାବ ସହିତ ରହୁଛନ୍ତି, ତେବେ ଏହା ବହୁତ କଷ୍ଟ ହେଇଥାଏ ସେମାନଙ୍କର ସମ୍ପର୍କରେ। ଯଦି ଦ୍ୱିତୀୟ ଭାବ ସହିତ ବସି ଯାଉଛନ୍ତି, ତେବେ ବହୁତ ଖରାପ ହେଇଥାଏ ଏମାନଙ୍କର ସମ୍ପର୍କରେ। ଯଦି ଦୃଷ୍ଟିଗତ ରହୁଛି, ସମ୍ପର୍କ ରହୁଛି ବା ସେଇ ଗ୍ରହ ସହିତ ଅଲଗା କୌଣସି ଭାବରେ ସେ ବସିଛନ୍ତି ଏକତ୍ରିତ ଭାବରେ, ଟିକେ କମ୍ ରହିବ। ନହେଲେ ଏମାନଙ୍କ ଲାଇଫରେ କେହି ନା କେହି ହଠାତ୍ କି ସେମାନଙ୍କ ଲାଇଫ ଭିତରକୁ ଆସିଯାଇଥାନ୍ତି ଏବଂ ତାଙ୍କୁ ସେ ସମ୍ପର୍କରେ କଷ୍ଟ ଦେଇଥାନ୍ତି। ଶ୍ରଦ୍ଧାର ସହିତ ଏ ଉପାୟକୁ କରନ୍ତୁ ଏବଂ ଈଶ୍ୱରଙ୍କ ଉପରେ ଭରସା ରଖନ୍ତୁ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।